ଆଜି ମୋ ବାପା ଚାଲିଗଲେ, କିନ୍ତୁ ସେ ଏଇ ଜିନିଷ କମେଇକି ଯାଇଛନ୍ତି, ଜନ କମେଇକି ଯାଇଛନ୍ତି। ତାଙ୍କୁ ଆଜି ଗର୍ବର ସହିତ ଆମେ ଏଠି ଠିଆ ହେଇକି କହିପାରୁଛୁ କି ଆମେ ତାଙ୍କ ପୁଅ ଝିଅ, କାହିଁକି ଯେଉଁ ପ୍ରକାର ଲୋକ ଆମକୁ ଭଲ ପାଉଛନ୍ତି, ଆମ ସାଙ୍ଗରେ ଠିଆ ହେଇଛନ୍ତି, ଆମକୁ ସହାନୁଭୂତି ଦେଉଛନ୍ତି, ଆମେ କେବେ ଭୁଲି ପାରିବୁନି। ଆଉ ବାପା, ସେଇଟା ମୁଁ ଆଗରୁ କହୁଥିଲି, ବାପା ଚାଲିଗଲେ କିନ୍ତୁ ବହୁତ ବଡ଼ ପରିବାର ଦେଇକି ଯାଇଛନ୍ତି। ଆଉ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ବିକାଶର ସ୍ୱପ୍ନ, ସେ ଜିନିଷ ସେ ସବୁବେଳେ କହୁଥିଲେ। ଆଉ ସେ ଗଲା ଆଗରୁ ବି ସେ କହିକି ଯାଇଛନ୍ତି କି ଝାରସୁଗୁଡ଼ାର ବିକାଶ ପାଇଁ ସେ ଜୀବନ ମଧ୍ୟ ଦେଇଦେବେ। ଆଉ ତାଙ୍କର ଜୀବନ ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ହିଁ ଚାଲିଗଲା। ତ ବେଶୀ କିଛି କହିବିନି, ଖାଲି ମୋ ବାପାଙ୍କ ଆତ୍ମାକୁ ଶାନ୍ତି ପାଇଁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ଆଉ ଆମେ କେବେ ଭୁଲି ପାରିବୁନି ଯେ ଏତେ ଲୋକ, ଏତେ ମା ମାନେ ଆସିକି କହୁଛନ୍ତି ମୋତେ କି ସେମାନେ ଅନାଥ ହେଇଗଲେ। ମୁଁ ଭାବୁଥିଲି କି ମୁଁ ଆଉ ମୋ ଭାଇ ଅଧା ଅନାଥ ହେଇଛୁ, କିନ୍ତୁ ଆଜି ଲୋକମାନେ ଆସିକି କହୁଛନ୍ତି ସେମାନେ ଅନାଥ ହେଇଗଲେ। ତ ମୋ ବାପା ଆଜି ଚାଲିଗଲେ, କିନ୍ତୁ ତାଙ୍କର ଜନ କମିକି ଯାଇଛନ୍ତି। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ସମସ୍ତଙ୍କୁ, ସମସ୍ତ ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଆଉ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବି, କି ସେ ଆମ ପରିବାର ସହିତ ସବୁବେଳେ ଠିଆ ହେଇଛନ୍ତି। ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି, ଆଉ ଆମେ କେବେ ଭୁଲି ପାରିବୁନି।